ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇବେ ଲାଟେଷ୍ଟ ଇନଫର୍ମେସନ୍। ତ ଚାଲନ୍ତୁ ଯିବା ଆଜିର ମେନ୍ ଟପିକ୍କୁ। ମେନ୍ ଟପିକ୍ ଯିବା ଆଗରୁ କହି ରଖୁଛି ଯେ ଆପଣମାନେ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ତ Odisha School Education Programme Authority, Financial Advisor and Chief Accounts Officer, ଚିଠି ନମ୍ବର 7213, 22/10/2020ର ଚିଠିଟି ହୋଇଛି କ'ଣ, ବର୍ତ୍ତମାନ ଦେଖିଦେବା। To all the district project coordinators, ଡିପିସିଙ୍କୁ ହୋଇଛି, ସମସ୍ତ ଜିଲ୍ଲାର ଡିପିସିଙ୍କୁ ହୋଇଛି। କଜ୍ ଅଛି fund transfer for the year 2020-21, distribution uniform out of state grant. ତ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଟଙ୍କା ଆସିଯାଇଛି, ଫଣ୍ଡ ଟ୍ରାନ୍ସଫର୍ ହୋଇଯାଇଛି। ତ କ'ଣ ଅଛି ଚିଠିରେ ଦେଖିଦେବା। Madam Sir, in inviting reference to the subject cited above, I am directed to intimate that an amount of 20 crore 17 lakh 28,800 under uniform head is transferred to different districts for utilization of the same during the financial year 2020-21 towards distribution of uniform to the APL boys of government schools and to all the students of all government aided schools up to class V third I. ତ କ୍ଲାସ୍ ଭି ଥାର୍ଡ଼ I ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ୟୁନିଫର୍ମ ଯେଉଁଭଳି ଦିଆଯାଉଥିଲା, ସେଭଳି ଦିଆଯିବ ଏବଂ ଏହା ଏଇ ଯେଉଁ କ୍ଲାସ୍ ଭି ଥାର୍ଡ଼ I ପର୍ଯ୍ୟନ୍ତ ୟୁନିଫର୍ମ ଗ୍ରାଣ୍ଟ ଆପଣଙ୍କର ସବୁଆଡ଼କୁ ଦିଆଗଲା, ସବୁ ଡିଷ୍ଟ୍ରିକ୍ଟକୁ ଦିଆଗଲା, ଆପଣଙ୍କ ସ୍କୁଲକୁ ଯଥାଶୀଘ୍ର ପହଞ୍ଚୁଛି। ତ ସେ କହିଛନ୍ତି ଯେ statements, annex statement and utilization certificate, ଅର୍ଥାତ୍ ୟୁସି ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ ବିଷୟରେ ନା ଆପଣ ଯେଉଁ ଦେବେ ପିଲାମାନଙ୍କୁ ଡ୍ରେସ୍, ସେ ଡ୍ରେସ୍ର ୟୁସି ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ନେକ୍ସଟ ଲେଟରକୁ। ନେକ୍ସଟ ଲେଟରରେ ଅଛି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭୂପିନ୍ଦର ସିଂ ପୁନିଆ ଦେଇଛନ୍ତି ଲେଟରଟି ଓ ସେ ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର 21/10/2020ର ଚିଠିଟି, 7172 ଆପଣଙ୍କର letter number. To all district education officer, all district project coordinator, observation of Vigilance Awareness Week 2020. ତ ଆପଣ ଦେଖନ୍ତୁ ଯେ Madam Sir, in inviting Vigilance Awareness Week ଆପଣଙ୍କର ପାଳନ ହେବ। ତ କେଉଁଭଳି ପାଳନ ହେବ, କେତେ ତାରିଖରୁ କେତେ ତାରିଖ, ଆମେ ଦେଖିନେବା। In inviting and reference to the letters and subjects cited above, I am to inform you that the state government will observe the Vigilance Awareness Week from 27th October to 2nd November 2020. Vigilant Prosperous India, ସତର୍କ ଭାରତ ସମୃଦ୍ଧ ଭାରତ, ଏଇ ଥିମ୍ ନେଇ ଆପଣଙ୍କର ସତର୍କ ଭାରତ ସମୃଦ୍ଧ ଭାରତ ଥିମ୍ ନେଇ ଆପଣଙ୍କର 27 ତାରିଖରୁ 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଳନ ହେଉଛି ଭିଜିଲାନ୍ସ ୱିକ୍, ସତର୍କ ଭାରତ ସମୃଦ୍ଧ ଭାରତ ୱିକ୍। ଏହା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡିଓଙ୍କୁ, ଡିପିସିଙ୍କୁ ଏବଂ ବିଓ ଅଫିସକୁ ଚିଠି ଦେଇ ଦିଆଯାଇଛି, ଯାହାଫଳରେ କି ସମସ୍ତ ସ୍କୁଲକୁ ଯଥାଶୀଘ୍ର ଚିଠି ଦେଇ ଦିଆଯିବ। ଆପଣ ରଖିଥାନ୍ତୁ ମାନେ 27ରୁ 2 ନଭେମ୍ବର ପାଳନ କରାଯିବ Vigilance Prosperous India. A copy of the circular issued Central Vigilance Commission is enclosed for the reference. You are therefore requested to administer highly pledge 11 a.m. on 27th October 2020. ତ 11 a.m. ରେ 26, sorry, 27 ଅକ୍ଟୋବରରେ ଆପଣ ପାଳନ କରିବେ। ଏହା ନିଶ୍ଚିତ ଭାବରେ ଏହାର ଫଟୋକପି ଆସି ଲେଖିଛନ୍ତି ଯେ operation that is following social distance and wearing mask, the details of area activities pledged guidelines are enclosed herewith. Selected photographs, media clips be sent to the undersigned and also uploaded on departmental website and social media accounts with hashtag Vigilance Week 2020. ତ ହ୍ୟାସଟ୍ୟାଗ୍ ଦେଇ ଆପଣ ଭିଜିଲାନ୍ସ ୱିକ୍ 2020 ଦେଇ ଆପଣଙ୍କ ଫଟୋଗ୍ରାଫ ଅପଲୋଡ଼ କରିବେ ଏବଂ ଆପଣଙ୍କର ଫଟୋ ଆପଣ ବିଓ କାର୍ଯ୍ୟାଳୟକୁ, ଡିଓ କାର୍ଯ୍ୟାଳୟକୁ ଆପଣ ପଠାଇବେ। ତ ଏଇ ଚିଠିର ଥିଲା ମୁଖ୍ୟାଂଶ, ମୁଖ୍ୟ ଉଦ୍ଦେଶ୍ୟ ଏବଂ ଶେଷରେ ରହିଛି ବହୁତ ବଡ଼ ଭଲ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣଙ୍କ ପାଇଁ ବହୁତ ଭଲ ଖବର ଯେ 6 ବର୍ଷ ଯେଉଁ ଚାକିରି ପିରିୟଡ଼ ଥିଲା ଆପଣଙ୍କର, ତାହା କାଉଣ୍ଟ ହେବାକୁ ଯାଉଛି। ଓଷ୍ଟା ଯେଉଁ କେସ୍ କରିଥିଲେ, ଗୋଟିଏ କେସ୍ କରିଥିଲେ ହାଇକୋର୍ଟରେ, ତ ସେ ହାଇକୋର୍ଟ କେସ୍ ଦେଇଛନ୍ତି ଯେ Honourable High Court directed the government to calculate the service period of contractual teachers from their first appointment yesterday in a case of OSSTA. ତ ଓଷ୍ଟାର ଗୋଟିଏ କେସ୍ରେ ଗତକାଲି ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଯେଉଁ ପ୍ରଥମ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଫାଷ୍ଟ ଆପଏଣ୍ଟମେଣ୍ଟକୁ ଆପଣଙ୍କର ଚାକିରି କାର୍ଯ୍ୟକାଳ ଗଣାଯିବ। ତ ଏଇ ଥିଲା ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ହୃଦୟରେ ତ ଗୋଟିଏ ନିଶ୍ଚିତ ଲାଇକ୍ କରିବେ ଏବଂ ଆମକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନୂଆ ହୋଇଥିଲେ। ରହୁଛି, ଜୟ ଜଗନ୍ନାଥ।